ଜୟ ଜଗନ୍ନାଥ। ଗୁମସୁମ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ତରଫରୁ ଢେର ସାରା ଭଲ ପାଇବା ଆପଣମାନଙ୍କ ପାଇଁ। ଚାଲନ୍ତୁ, ଆଜି ଆମେ ବନେଇବା ବନ୍ଧାକୋବିର ପିଠଉ। ବନ୍ଧାକୋବି ପିଠଉ ପାଇଁ ଆମକୁ ପ୍ରଥମେ ବନ୍ଧାକୋବି ଦରକାର। ଦେଖନ୍ତୁ, ମୁଁ ଫାଳେ ବନ୍ଧାକୋବିକୁ କାଟି ନେଇଯାଇଛି। ସେଥିରେ ଆମେ କ'ଣ କରିବା, ଅଳ୍ପ ଟିକେ ପାଣି ଦେଇକି ଆମେ ତାକୁ ସିଝେଇ ନେବା। ବେଶୀ ସିଝେଇବେନି, ମାନେ ଗୋଟେ ବାମ୍ଫ ଆସିଲେ ଆପଣ କାଢ଼ିଦେବେ। ମାତ୍ର 20% ସିଝା ଦରକାର ଆମର। ଦେଖନ୍ତୁ, ଆମେ ତାକୁ ଏବେ କଭର୍ କରି ନେବା। ଲୁଣ କି ହଳଦୀ ଆପଣ କିଛି ବି ପକାଇବେନି। ଦେଖନ୍ତୁ, ଏବେ ଆମର କଭର୍ ହେଇଗଲା। ତାକୁ ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା। ବନ୍ଧାକୋବି ପିଠଉ ପାଇଁ ଆମକୁ ଅରୁଆ ଚାଉଳର ବ୍ୟାଟର୍ କିଛି ଦରକାର। ସେଥିପାଇଁ ମୁଁ 2 ଘଣ୍ଟା ଆଗରୁ ଗୋଟେ କପ୍ ଅରୁଆ ଚାଉଳ ଭିଜେଇ ନେଇଥିଲି। ଦେଖନ୍ତୁ, ଏବେ ତାକୁ ଆମେ ବ୍ୟାଟର୍ ବନେଇଦେବା। ଗୋଟେ ମିକ୍ସିଂ ଜାର୍ରେ ଆମେ ବନେଇଦେବା। ଏବେ ଆମର ଅରୁଆ ଚାଉଳ ବ୍ୟାଟର୍ ପ୍ରସ୍ତୁତ ହୋଇଯାଇଛି। ତାକୁ ଆମେ ଗୋଟେ ବାଉଲକୁ ନେଇଯିବା। ଦେଖନ୍ତୁ, ବେଶୀ ପାଣିଆ କରିବେନି କି ବେଶୀ ବେଶୀ ମୋଟା ବି କରିବେନି, ମିଡ଼ିୟମର। ଦେଖନ୍ତୁ, ଏବେ ଆମର କୋବି ସିଝିଗଲାଣି। ଗ୍ୟାସ୍କୁ ଅଫ୍ କରିନେବା। ଏବେ ଚାଲନ୍ତୁ କ'ଣ କରିବା, ତାକୁ ଆମେ ଛାଣି ନେବା। ଯେଉଁ ବ୍ୟାଟର୍ ବନେଇକି ମୁଁ ରଖିଥିଲି, ଦେଖନ୍ତୁ, ସେଥିରେ ଆମେ ଏବେ କ'ଣ କରିବା। ଦେଖନ୍ତୁ, ଯେଉଁ ବନ୍ଧାକୋବିକି ମୁଁ ସିଝେଇଥିଲି, ଦେଖିନିଅନ୍ତୁ, ତାକୁ ମୁଁ ଭଲ ଭାବରେ ଚିପୁଡ଼ିକି ନେଇଯାଇଛି। ତାକୁ ଆମେ ସେ ବ୍ୟାଟରରେ ଆଡ଼୍ କରିବା। ଦେଖନ୍ତୁ, ତାପରେ ଆମେ କ'ଣ କରିବା, ଦେଖନ୍ତୁ, ସେଥିରେ ଆମେ କିଛି କଟା ରସୁଣ ଆଡ଼୍ କରିନେବା। ଆଉ ଏଥିରେ ଆଉ କିଛି କଟା କଟା ପିଆଜ ଆମେ କିଛି ଆଡ଼୍ କରିନେବା। ଦେଖନ୍ତୁ, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟି ନେଇଛି। ଆଉ ସେଥିରେ କିଛି କଞ୍ଚା ଲଙ୍କାକୁ ଆପଣ କାଟି ନେବେ, ଆପଣଙ୍କ ରାଗ ଅନୁସାରେ ଆପଣ ନେବେ। ଦେଖନ୍ତୁ, ଆଉ କିଛି ହଳଦୀ ଗୁଣ୍ଡ। ଦେଖନ୍ତୁ, କଲର୍ ପାଇଁ ଆପଣ ଟିକେ ହଳଦୀ ଗୁଣ୍ଡ ନେବେ। ଆଉ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ନେବେ। ବାସ୍, ଏତିକି ଜିନିଷକୁ ଆମେ ଭଲ ଭାବରେ ତାକୁ ଆମେ ଚକଟି ନେବା। ଦେଖନ୍ତୁ, ଭଲ ଭାବରେ ଆକୁ ଚକଟି ନେବେ, ଭଲସେ ପୁରା ଚକଟିବେ। ଦେଖନ୍ତୁ, ଏଥିରେ ଆପଣ ଲଙ୍କା ଗୁଣ୍ଡ ବି ବିଲକୁଲ ପକାଇବେନି, ଟେଷ୍ଟ ଖରାପ ହେଇଯିବ। ଆପଣଙ୍କ ଯଦି ଅଧିକା ରାଗ ଦରକାର, ତାହେଲେ କଞ୍ଚା ଲଙ୍କାକୁ ଅଧିକ ଆପଣ ଆଡ଼୍ କରିବେ। ଏବେ ଆମେ ବନେଇବା ବନ୍ଧାକୋବିର ପିଠଉ। ଦେଖନ୍ତୁ, ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ନେଇଛି। ସେଥିପାଇଁ ଆପଣ କ'ଣ କରିବେ ନା, ପିଠଉ ବନେଇବା ପାଇଁ ସୋରିଷ ତେଲ ହିଁ ଆପଣ ୟୁଜ୍ କରିବେ। ସୋରିଷ ତେଲରେ ଆର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଦେଖନ୍ତୁ, ରିଫାଇନ୍ ତେଲ ୟୁଜ୍ କରିବେନି। ଦେହ ପାଇଁ ବହୁତ ହେଲ୍ଦି। ଆପଣ ବେଶୀ ତେଲ ୟୁଜ୍ କରିବେନି, କମ୍ ତେଲରେ ବି ଆପଣ ବନେଇ ପାରିବେ। ଦେଖନ୍ତୁ, ଏଇ ସାଇଜ୍ର ଛୋଟ ଛୋଟ କରି ଆପଣ ବନେଇ ନେବେ, ବହୁତ ସୁନ୍ଦର ଦେଖାଯିବ। ଆପଣ ଯଦି ଚାହିଁବେ ଗୋଟିଏ ବି ବନେଇ ପାରିବେ, କିନ୍ତୁ ଟିକେ ସୁନ୍ଦର ଲୁକ୍ ଆସିବା ପାଇଁ ଛୋଟ ଛୋଟ ବନେଇଲେ ଭଲ ଲାଗିବ। ଦେଖନ୍ତୁ, ଏମିତି ଛୋଟ ଛୋଟ ଆପଣ ବନେଇ ନେବେ। ମୁଁ ତ ଆକୁ ବ୍ରେକଫାଷ୍ଟ ପାଇଁ କରୁଛି, ଆପଣ ଚାହିଁଲେ ଆକୁ ସ୍ନାକ୍ସ ଭାବରେ ମଧ୍ୟ ବନେଇ ପାରିବେ।
ଟିକେ ଆମର ହବ, ହେଇନି ଭଲସେ। ଦେଖନ୍ତୁ, ଗୋଟି ଗୋଟି କରି ମୁଁ ସବୁ ପିଠଉ ନଉଟେଇ ନେଇଛି। ଦେଖନ୍ତୁ, ଆମର ପିଠଉ ଏବେ ହେଇ ଆସିଲାଣି। ବନ୍ଧାକୋବି ତ ଏମିତି ବି ପ୍ରାୟ ଲୋକଙ୍କୁ ତ ପସନ୍ଦ ଆସିନଥାଏ। ଯଦି ଆପଣ ଏମିତି ଥରେ ବନେଇକି ଦେବେ ନା, ଛୋଟ ଛୁଆଙ୍କୁ ବି ବହୁତ ପସନ୍ଦ ଆସିବ, ବଡ଼ ଲୋକଙ୍କୁ ବି ପସନ୍ଦ ଆସିବ। ଦେଖନ୍ତୁ, ଆମର ପିଠଉ ପୁରା ହେଇଗଲାଣି। ଏବେ ଆମର ବନ୍ଧାକୋବି ସବୁ ପ୍ରସ୍ତୁତ ହୋଇସାରିଛି। ଫାଳେ କୋବିରେ ଦେଖନ୍ତୁ କେତେ କ୍ୱାଣ୍ଟିଟି ଆମର ହୋଇଛି। ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଶେଷରେ କହିବାକୁ ଚାହିଁବି, ଆମର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ମତାମତ ଜଣାଇବେ। ଆଉ ଆମର ଯଦି ରେସିପି ଭଲ ଲାଗିଥାଏ, ଆଉ ଲାଇକ୍ ଗୋଟେ କରିଦେବେ। ଏମିତି ଆହୁରି ୟୁନିକ୍ ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ରହିଲି, ନମସ୍କାର ଆଣ୍ଡ ଟେକ୍ କେୟାର।